ଶୈଳେନ୍ଦ୍ର, ବିରାଟ ବଡ଼ ବ୍ୟବଧାନରେ ଭାରତ ବିଜୟ ହାସଲ କଲା ଏବଂ ଇଏ ଗୋଟେ ରୋମାଞ୍ଚକର ମ୍ୟାଚ୍, ଯେଉଁଠିକି କୋଉଠି ନା କୋଉଠି ଗୋଟିଏ ସମୟ ଏମିତି ମଧ୍ୟ ଥିଲା ଯେ ଲାଗୁଥିଲା ଯେ ଭାରତ ବିଜୟ ହାସଲ କରିପାରିବ କି ନାହିଁ, କିନ୍ତୁ ଏଭଳି ରୋମାଞ୍ଚକର ମ୍ୟାଚ୍ରେ ବିଜୟ ହାସଲ କରିଛି ଭାରତ। ଫାଇନାଲରେ ପ୍ରଥମ ଦଳ ଭାବରେ ପ୍ରବେଶ କରିଛି। ୟାକୁ କେମିତି ସେଲିବ୍ରେଟ୍ କରୁଛନ୍ତି ସବୁ କ୍ରିକେଟ ପ୍ରେମୀ? ନାଚ ଗୀତର ମାହୋଲ କେମିତି ଜମିଛି?
ନିଶ୍ଚିତ ଭାବରେ କ୍ରୀଡ଼ା ପ୍ରେମୀଙ୍କ ଭିତରେ ତ ଖୁସିର ମାହୋଲ, କାରଣ ଦୀର୍ଘ 12 ବର୍ଷ ବ୍ୟବଧାନ ପରେ ଶକ୍ତିଶାଳୀ ନ୍ୟୁଜିଲାଣ୍ଡକୁ ହରାଇ ଭାରତ ବର୍ତ୍ତମାନ ଫାଇନାଲ ଟିକେଟ୍ କାଟିଛି। ଏବଂ ଯେଉଁଭଳି ଭାବରେ ଆଜି ପ୍ରଦର୍ଶନ ଥିଲା, ସେ ମହମ୍ମଦ ସାମି ହୁଅନ୍ତୁ, ବ୍ୟାଟିଂରେ ଯେଉଁଭଳି ଭାବରେ ଟପ୍ ଅର୍ଡର ଦେଖନ୍ତୁ, ମିଡିଲ୍ ଅର୍ଡରରେ ଯେଉଁଭଳି ଭାବରେ ଷ୍ଟ୍ରଙ୍ଗ ରହିଥିଲା। ଆମେ ପ୍ରତିକ୍ରିୟା ନେବା କ୍ରିକେଟ ପ୍ରେମୀଙ୍କର। ଭାରତ ବର୍ତ୍ତମାନ ଫାଇନାଲ ପାଇଁ ଟିକେଟ୍ କାଟିଛି, କେମିତି ପ୍ରଦର୍ଶନ ଆଶା କରୁଛନ୍ତି ଫାଇନାଲ?
ନିଶ୍ଚିତ ଭାରତ ୱାର୍ଲଡ କପ୍ ଏଥରକୁ ଆଣିବ। ନ୍ୟୁଜିଲାଣ୍ଡର ପ୍ରତିଶୋଧ ନେଇଛି ଭାରତ। ଦୁଇ ଦୁଇ ଥର ସେମିଫାଇନାଲରେ ୱାର୍ଲଡ କପ୍ରେ ନ୍ୟୁଜିଲାଣ୍ଡ ହରାଇଥିଲା ଭାରତକୁ, ଆଜି ତାର ପ୍ରତିଶୋଧ ନେଇଛି ଭାରତ। ଏବଂ ରୋହିତ ଶର୍ମା ଗୋଟେ କ୍ଷେପଣାସ୍ତ୍ର, ଗୋଟେ ମାରଣାସ୍ତ୍ର ଲୁକାୟିତ ଭାବରେ ରଖିଥିଲେ ମହମ୍ମଦ ସାମି, ତାଙ୍କୁ ଆଜି ଯେଉଁ ପ୍ରେରଣ କରିଛନ୍ତି, ସେଇ ମହମ୍ମଦ ସାମି ହିଁ ବର୍ତ୍ତମାନ କ୍ଷେପଣାସ୍ତ୍ର ଭାବରେ କାର୍ଯ୍ୟ କରୁଛନ୍ତି। ଭାରତକୁ ସେ ନିଶ୍ଚିତ ଭାବରେ ଜିତାଇବେ।
ରୋହିତ ଶର୍ମାଙ୍କର ନେତୃତ୍ୱରେ ଏଇ ଯେଉଁ ଭାରତୀୟ ଟିମ୍ ବର୍ତ୍ତମାନ ଶକ୍ତିଶାଳୀ ଟିମ୍ ନ୍ୟୁଜିଲାଣ୍ଡକୁ ଆଜି ହରାଇଲା, କାଲି ଅଷ୍ଟ୍ରେଲିଆ, ସାଉଥ ଆଫ୍ରିକା ରହିଛି, କ'ଣ ଆଶା କରାଯିବ, କାହା ସହିତ ଫାଇନାଲ ମ୍ୟାଚ୍ ହେବ?
ନା, ସେ କଥା ତ ଏତେ ପୂର୍ବରୁ ପ୍ରେଡିକ୍ଟ କରିହେବ ନାହିଁ, କିନ୍ତୁ ଆଜିର ମ୍ୟାଚ୍ ଭାରି ରୋମାଞ୍ଚକର ଥିଲା ଏବଂ ଦୀର୍ଘ ଦିନ ପରେ ଭାରତ କ୍ରୀଡ଼ାପ୍ରେମୀମାନଙ୍କୁ ଯେଉଁ ଆଶ୍ୱାସନା ଦେଇଛନ୍ତି ଯେ ବିଶ୍ୱକପ୍ ନିଶ୍ଚିତ ଭାବରେ ଆମେ ଜିତିବୁ ଏବଂ ନିଶ୍ଚିତ ଭାବରେ ଆଜି ଭାରତୀୟ ଦଳକୁ ଶୁଭେଚ୍ଛା। ଏବଂ କେଉଁଠି ନା କେଉଁଠି ଟିକେ ଖେଳ ଭିତରେ ରହିଯାଇଥିଲା, ସମସ୍ତେ ସ୍ତବ୍ଧ ହୋଇଯାଇଥିଲେ ଏବଂ 4 ୱିକେଟ୍ ପରେ ଆଶଙ୍କା ଆସିଥିଲା। ହଠାତ୍ ରବୀନ୍ଦ୍ର ଜାଡ଼େଜାଙ୍କର ଯେଉଁଭଳି ପ୍ରଦର୍ଶନ କଲେ, ରବୀନ୍ଦ୍ର ଜାଡ଼େଜାଙ୍କର ଖେଳ ଏବଂ ସାମିର ବୋଲିଂ ନିଶ୍ଚିତ ଭାବରେ ଖେଳକୁ ଗୋଟେ ଟର୍ନ ଅପ୍ ଦେଲା ଏବଂ ସାରା ଭାରତବର୍ଷରେ, ଦେଶ ବିଦେଶରେ କ୍ରିକେଟ ପ୍ରେମୀମାନଙ୍କୁ ଉତ୍ସାହ ଦେଇଛି ଏବଂ ଦିଗ୍ଦର୍ଶନ ଦେଖେଇଛି। ନିଶ୍ଚିତ ଭାବରେ ଭାରତ ବିଶ୍ୱକପ୍ ବିଜୟୀ ହେବ, ଏହା ଜଗନ୍ନାଥଙ୍କ ପାଖରେ ଆମର।
ନିଶ୍ଚିତ ଭାବରେ ଏଲିନା, ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ସମସ୍ତେ ଆଶାବାଦୀ ଅଛନ୍ତି। ଭାରତ ଯେହେତୁ ଫାଇନାଲରେ ପ୍ରବେଶ କରିସାରିଛି, ଆସନ୍ତାକାଲିର ଦକ୍ଷିଣ ଆଫ୍ରିକା ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ଖେଳାଯିବ। କିନ୍ତୁ ଯେଉଁଭଳି ଭାବରେ ଆଜି ରୋହିତ ଶର୍ମା ଅଧିନାୟକତ୍ୱ କଲେ ଏବଂ ଯେଉଁଭଳି ଭାବରେ ବୋଲିଂରେ ପରିବର୍ତ୍ତନ କରାଯାଉଥିଲା, ମହମ୍ମଦ ସାମିଙ୍କର ଯେଉଁ ପୁଣି ଥରେ ଘାତକ ବୋଲିଂ ତାହା ସଫଳ ହୋଇଛି ଏବଂ ସବୁ ପ୍ରକାର ଯେଉଁ ପରୀକ୍ଷା ନିରୀକ୍ଷା କରାଯାଇଥିଲା ସେଥିରେ ଭାରତ ସଫଳ ହୋଇଛି ଏବଂ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ନ୍ୟୁଜିଲାଣ୍ଡକୁ ହରାଇ ପୁଣି ଥରେ ଫାଇନାଲରେ ପ୍ରବେଶ କରିଛି ଭାରତ। ଏଲିନା।
ବିଲକୁଲ ଫାଇନାଲରେ ପ୍ରବେଶ କରିଛି ଭାରତ। ଶୈଳେନ୍ଦ୍ର, ଯେମିତି ଆପଣ ସୂଚନା ଦେଉଛନ୍ତି ଏବଂ ସବୁଠୁ ବଡ଼ କଥା ଯେମିତି କ୍ରିକେଟ ପ୍ରେମୀମାନେ ମଧ୍ୟ କହୁଛନ୍ତି, ଇଏ ୱାନ୍ ସାଇଡେଡ୍ ମ୍ୟାଚ୍ ନଥିଲା। ନ୍ୟୁଜିଲାଣ୍ଡ ମଧ୍ୟ କଡ଼ା ଟକ୍କର ଦେଇଥିଲା। ଗୋଟେ ସମୟ ଏମିତି ମଧ୍ୟ ଥିଲା, ଲାଗୁଥିଲା ଯେ 50-50 ଚାନ୍ସ ଅଛି ଏବଂ କ'ଣ ହେବ, କିନ୍ତୁ ଏଇ କଡ଼ା ଟକ୍କର ଦେବା ସତ୍ତ୍ୱେ ନ୍ୟୁଜିଲାଣ୍ଡ ଯେଉଁଭଳି ଭାବରେ ପ୍ରଦର୍ଶନ କଲା ଭାରତୀୟ ଦଳ ଏବଂ ସ୍ପେଶିଆଲି ଭାରତୀୟ ବୋଲର ମାନେ ଏବଂ ସାମି ଯେମିତି ପ୍ରଦର୍ଶନ କଲେ, କୋଉଠି ନା କୋଉଠି ତା ଯୋଗୁଁ ଭାରତ ଆଜି ଫାଇନାଲରେ ପ୍ରବେଶ କରିପାରିଛି। ୟାକୁ ନେଇ କ୍ରୀଡ଼ା ପ୍ରେମୀଙ୍କର କେତେ ଉତ୍ସାହ ରହିଛି?
ନିଶ୍ଚିତ ଆମେ ଆଉ ଥରେ ପ୍ରତିକ୍ରିୟା ନେବା। ବୋଲର ଆଜି ଆମେ କହିପାରିବା ବିଜୟର ଶ୍ରେୟ ଦିଆଯିବ, କାରଣ ଯେଉଁଭଳି ଭାବରେ ନ୍ୟୁଜିଲାଣ୍ଡ ଚେସ୍ କରୁଥିଲା ଆମେ ଦେଖୁଥିଲେ।
ହଁ, ନିଶ୍ଚିନ୍ତ ବୋଲରକୁ ହିଁ ଶ୍ରେୟ ଦିଆଯିବ। ମୁଁ କହିଥିଲି ଯେ ମାରଣାସ୍ତ୍ର ବା କ୍ଷେପଣାସ୍ତ୍ର ଯେଉଁ ରଖିଥିଲେ ରୋହିତ, ସିଏ ହେଉଛନ୍ତି ମହମ୍ମଦ ସାମି। ସେ ମହମ୍ମଦ ସାମି ହିଁ ଆମ ଭାରତକୁ ନିଶ୍ଚିନ୍ତ ବିଜୟ ଦେବେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ମହମ୍ମଦ ସାମି ଯେଉଁଭଳି ଭାବରେ ଘାତକ ବୋଲିଂ ଗୋଟିଏ ପରେ ଗୋଟିଏ ମ୍ୟାଚ୍ କରିଚାଲିଛନ୍ତି ଏବଂ ସ୍ପିନରଙ୍କର ଯଦିଓ ଆଜି ଯାଦୁ କାମ କରୁଥିଲା, କିନ୍ତୁ ମହମ୍ମଦ ସାମିଙ୍କୁ ଯେଉଁ ଟ୍ରମ୍ପ କାର୍ଡ ଭାବରେ ରଖିଥିଲେ ଏବଂ ଯେଉଁ ମ୍ୟାଚ୍ ପ୍ରଦର୍ଶନ ସେ କରି ଆସୁଛନ୍ତି, ଆଶା କରାଯାଉଛି ପୁଣି ଥରେ ମହମ୍ମଦ ସାମି ସେଇ ଧାରାରେ ବୋଲିଂ କରିବେ ଏବଂ ବ୍ୟାଟିଂ କ୍ଷେତ୍ରରେ ହେଉ, ବୋଲିଂ କ୍ଷେତ୍ରରେ ହେଉ, ଫିଲ୍ଡିଂ କ୍ଷେତ୍ରରେ ହେଉ, ଭାରତ ଯେଉଁଭଳି ଭାବରେ
ବିଲକୁଲ ଶୈଳେନ୍ଦ୍ର, ଯେମିତି ଆପଣ ସୂଚନା ଦେଉଛନ୍ତି ଏବଂ ଯେମିତି କ୍ରୀଡ଼ା ପ୍ରେମୀମାନେ ମଧ୍ୟ ବୟାନ କରୁଛନ୍ତି, ପୁରା ଟିମ୍ ବର୍ତ୍ତମାନ ଭଲ ପ୍ରଦର୍ଶନ କରୁଛି। 11ରୁ 11 ଜଣ ଟିମ୍ ମେମ୍ବର ସମସ୍ତେ ଭଲ ପ୍ରଦର୍ଶନ କରୁଛନ୍ତି। ସେ ବ୍ୟାଟର ହୁଅନ୍ତୁ, ବୋଲର ହୁଅନ୍ତୁ ବା ଫିଲ୍ଡର ହୁଅନ୍ତୁ, ସମସ୍ତେ ଭଲ ପ୍ରଦର୍ଶନ କରୁଛନ୍ତି। ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କର ସୂଚନା ପାଇଁ।